ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇ ଗୋଡ଼ ପୋଲିଓ ଆକ୍ରାନ୍ତ ହେଲେ ଶକ୍ତି ଉତ୍ତୋଳନରେ ସ୍ୱର୍ଣ୍ଣପଦକ ବିଜେତା ହୋଇପାରିଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟଣା ଗାଁର ଦିବ୍ୟାଙ୍ଗ ଯୁବକ ଜ୍ଞାନରଞ୍ଜନ ସାହୁ। ତାଙ୍କର ଏହି ସଫଳତା ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସା, କିନ୍ତୁ ତାଙ୍କ ଜୀବିକା ଅର୍ଜନରେ ସହାୟକ ହୋଇପାରୁନାହିଁ। ଜୀବିକା ପାଇଁ ତାଙ୍କ ଠିକଣା ପାଲଟିଛି ଏକ ପାନ ଦୋକାନ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟଣା ଗାଁର ଜ୍ଞାନରଞ୍ଜନ ସାହୁ। ମାତ୍ର 3 ବର୍ଷ ବୟସରେ ପୋଲିଓ ଯୋଗୁଁ ଜ୍ଞାନଙ୍କ ଦୁଇଟି ଗୋଡ଼ ଅଚଳ ହୋଇପଡ଼ିଥିଲା। ତା ସତ୍ତ୍ୱେ ନିଜସ୍ୱ ଉଦ୍ୟମରେ ମାଟ୍ରିକ ପାସ୍ କରିବା ସହିତ ନିକଟସ୍ଥ ଜିମ୍କୁ ଯାଇ ଶରୀରକୁ ସୁଦୃଢ଼ କରିଥିଲେ। ଏହାରି ମଧ୍ୟରେ ଦିବ୍ୟାଙ୍ଗମାନେ କିଭଳି ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରୁଛନ୍ତି, ସେ ସମ୍ପର୍କରେ ୟୁଟ୍ୟୁବ୍ ଦେଖି ଶିକ୍ଷା ଲାଭ କରିଥିଲେ। ପରେ ସେ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। 2020ରେ ଛତିଶଗଡ଼ରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ହାସଲ କରିଥିଲେ। ଆଉ 2021ରେ ଦିଲ୍ଲୀ ଓ କଲିକତାରେ ଜାତୀୟ ସ୍ତରରେ ଭାଗ ନେଇ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ଜିତିବାର ସୌଭାଗ୍ୟ ପାଇଥିଲେ।
ପ୍ରଥମେ ମୁଁ ଜିମ୍ ସେଣ୍ଟର ଯାଇଥିଲି ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ କରିକି ମୁଁ ସେଇ ୱାର୍କଆଉଟ୍ କେମିତି ନା କରିବି, ସ୍କିଲ୍ କରିବି, ସେଥିପାଇଁ ପଛରେ ଲାଗିଲି। ତ ମୁଁ ଦେଖିଲି ସ୍ପୋର୍ଟସ୍ ଖେଳିବି, କେଉଁ ସ୍ପୋର୍ଟସ୍ ଖେଳିବି, ଯେହେତୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା କେଉଁ ଖେଳ ଥିବ। ତ ଦେଖିଲି ପାୱାର ଲିଫ୍ଟିଂ, ବଡ଼ି ବିଲ୍ଡିଂ ସବୁ ଖେଳ ଅଛି। ତ ମୁଁ ୟୁଟ୍ୟୁବ୍ରେ, ଫେସବୁକ୍ରେ ସବୁ ସର୍ଚ୍ଚ ମାରିକି କେମିତି କ'ଣ ତା ଟିପ୍ସ ନେବି, ତ ଖେଳିଲି ପାୱାର ଲିଫ୍ଟିଂ ଖେଳିଲି, ଷ୍ଟେଟ୍ ଲେବୁଲ୍ ଖେଳିଲି, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳିଦେଲି, ଡିଷ୍ଟ୍ରିକ୍ଟ। ପାୱାର ଲିଫ୍ଟିଂ ସହିତ ମୁଁ ଜଣେ ଷ୍ଟେଟ୍ ଲେବୁଲ୍ ସୁଇମର୍ ମଧ୍ୟ। ଦୁଇଥର ସୁଇମିଂରେ ମୋର ଗୋଲ୍ଡ ମେଡ଼ାଲ୍, ଗୋଟେ ସିଲଭର ମେଡ଼ାଲ୍, ଆଉ ପାୱାର ଲିଫ୍ଟିଂରେ ଚାରିଥର ନ୍ୟାସନାଲ୍, ଚାରିଥର ଷ୍ଟେଟ୍। ତାପରେ ମୋର ମଧ୍ୟ ପିଲା ଯାଇକି ବାଉନ୍ସରିଂ କାମ with power lifting, body building ଖେଳିକି ଆସିଛନ୍ତି। ଆଗକୁ ବି ମଧ୍ୟ ପିଲା ଆମର ଯିବେ ଖେଳିବା ପାଇଁ।
ଜଣେ ଉଦ୍ୟମ ବ୍ୟକ୍ତି ତାର ଯେତେ ତାର ସଫଳତା କେବେ ବ୍ୟର୍ଥ ଯିବନି। ସେ ତାର ବହୁ ତାର ନିଜ ସ୍ୱରେ, ଇଚ୍ଛାରେ ବା ଚେଷ୍ଟାରେ ସେ ଆଜି ଏ ସଫଳତାରେ ପହଞ୍ଚିଛି। ସେ ଆମ ଗାଁର ଗୌରବ, ଆମ ଦେଶର ମଧ୍ୟ ଗୌରବ କହିଲେ ଅତ୍ୟୁକ୍ତି ହେବନି। ସେ ତାର ନିଜସ୍ୱ ଚେଷ୍ଟାରେ ସେ ପାରା ଆଥଲେଟିକ୍ରେ ଆମର ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସେ ମେଡ଼ାଲ ପାଇଛି।
ବାଲିଚନ୍ଦ୍ରପୁର ବଜାରରେ ରହିଛି ଜ୍ଞାନଙ୍କର ଏକ ପାନ ଦୋକାନ। ଦୀର୍ଘ ବର୍ଷ ହେଲା ଏହି ପାନ ଦୋକାନଟିରୁ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଜ୍ଞାନ। ଆଉ ନିଜେ ଶିକ୍ଷା ନେଉଥିବା ଜିମ୍ରେ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି। ଆଗାମୀ ଦିନରେ ଅଲିମ୍ପିକ୍ ଖେଳରେ ଭାଗ ନେବାକୁ ଇଚ୍ଛା ରଖିଛନ୍ତି ଜ୍ଞାନରଞ୍ଜନ।
ବହୁତ ଆମକୁ ଟ୍ରେନିଂ ଦେଉଛନ୍ତି, ତାଙ୍କ ପାଇଁ ବି ଆଜି ଆମେ ଏତେ ବାଟରେ ପହଞ୍ଚିଛୁ। ମେଡ଼ାଲ ବି ବହୁତ ମାରିଛୁ, ନ୍ୟାସନାଲ୍ ଖେଳିଛୁ, ଡିଷ୍ଟ୍ରିକ୍ଟ ଖେଳିଛୁ, ମେଡ଼ାଲ ବି ଆଣିଛୁ, ସାର୍ଙ୍କୁ ଦେଇଛୁ ସବୁ। ମୁଁ ବଡ଼ି ବିଲ୍ଡିଂ ଖେଳେ, ତାପରେ ଆମର ପାୱାର ଲିଫ୍ଟିଂ ବି ଖେଳେ, ଦୁଇଟାରେ ମେଡ଼ାଲ ଆଣିଛି।
ଜ୍ଞାନ ଆମ ଗାଁ ପିଲା, ସେ ଜଣେ ଭିନ୍ନକ୍ଷମ, କିନ୍ତୁ ଭିନ୍ନକ୍ଷମ ହେଲେ ବି ତାର ନିଜ ପ୍ରଚେଷ୍ଟା, ନିଜର ସାହସ, ନିଜର ଗୁଣ ପାଇଁ ସେ ଆଜି ରାଜ୍ୟରେ ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ନିଜକୁ ପରିଚିତ କରିପାରିଛି।
ତେବେ ଜ୍ଞାନରଞ୍ଜନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିପାରିବେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।